ଆପଣମାନକେ ଆମର ଚ୍ୟାନେଲ୍ ଟେକ୍ ୱିଥ୍ କୌଶଲକେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାନ୍ମା ଯେ ଯଦି ଆପଣମାନଙ୍କ ନିଜର ପାନ୍ କାର୍ଡ଼ଟା ହଜି ଯାଇଛେ ବୋଲେ ସେ ପାନ୍ କାର୍ଡ଼ଟା କେନ୍ତା କରି ନୂଆ ଅର୍ଡ଼ର କରିପାରବେ ଆଉ କେନ୍ତା କରି ସେ ଫିଜିକାଲ୍ ପାନ୍ କାର୍ଡ଼ଟା ପାଇପାରବେ। ଆପଣମାନେ ଯଦି ଇ ଫିଲିଂରୁ ବି ବନେଇଛନ୍ ନିଜର ପାନ୍ କାର୍ଡ଼ ଆରୁ ସେଟା ଯଦି ଭର୍ଚୁଆଲରେ ଏକା ହି ମାନେ ଇ ପାନ୍ ଏକା ଆଏସି ଆର୍ ସେଟାକେ ଆପଣମାନେ କେନ୍ତା କରି ସେ ପାନ୍ କାର୍ଡ଼କେ ଫିଜିକାଲ୍ ହିସାବେ ମଗେଇ ପାରବେ, ଆଜିର ଏ ଭିଡ଼ିଓରେ ଜାନ୍ମା। ତ ଆପଣମାନକେ ଗୋଟେ ରିକ୍ୱେଷ୍ଟ ଏ, ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ଯେତେ ପରିମାଣରେ ହଉଛେ ସେତେ ସେୟାର କରୁନ୍। ଆପଣମାନେ ଗୋଟେ ସବସ୍କ୍ରାଇବ୍ କଲେ ବି ଆମକେ ମୋଟିଭେଟ୍ ମିଲବା ଆଜ୍ଞା, ଆଉ ଆପଣମାନଙ୍କର ଲାଗି ଏନ୍ତା କଣ୍ଟେଣ୍ଟ ମାନେ ଆଗକେ ଆନବାର୍ ଲାଗି ଚେଷ୍ଟା କର୍ମୁ। ତ ଆସୁନ୍, ଭିଡ଼ିଓକେ ଲେଟ୍ ନି କରିକି ଷ୍ଟାର୍ଟ କର୍ମାନ। ତ ହଜିଗଲା ପାନ୍ କାର୍ଡ଼ ଯଦି ଆପଣମାନେ ନୂଆଟି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବୋଇଲେ ନିଜର ଗୁଗୁଲ୍ କ୍ରୋମ୍କେ ଖୋଲିବେ ଆର୍ ଏଠାନେ ଲେଖିଦେବେ UTI reprint ଲେଖି। ତ ଆପଣମାନେ ଏଠାନେ UTI reprint ଲେଖିନେବେ। ତ ଯେନ୍ତାକି ମୁଇଁ UTI reprint ଲେଖିଲା ପରେ ଆପଣମାନେ ଦେଖୁଥିବେ ରିପ୍ରିଣ୍ଟ ଅଫ୍ ପାନ୍ କାର୍ଡ଼, ଇଟା ହଉଛେ UTIର ସାଇଟ୍। ଏଥିରୁ ଆପଣମାନେ ନିଜର ହଜି ଯାଇଛେ ପାନ୍ କି ଇ ଫିଲିଂରୁ ଯଦି ପାନ୍ କାର୍ଡ଼ ବନେଇଛନ୍ ବୋଇଲେ ଏଥିରୁ ମଗେଇ ପାରବେ। ତ ଇ ୱେବସାଇଟ୍କେ ଖୋଲି ନେବେ। ୱେବସାଇଟ୍କେ ଖୋଲିଲା ପରେ ଆପଣମାନେ କିଛି ଏନ୍ତା ଡ୍ୟାସବୋର୍ଡ଼ଟେ ଆସବା। ତ ଏଠାନେ ଦେଖୁନ୍, ଲେଖା ହେଇଛି ରିପ୍ରିଣ୍ଟ କାର୍ଡ଼ ଆର୍ ଗୋଟେ ଅଛି ରିଜେନେରେଟ୍ ପାନ୍ କାର୍ଡ଼ ରିପ୍ରିଣ୍ଟ ରିକ୍ୱେଷ୍ଟ। ତ ଆପଣମାନେ ଏଠାନେ ସିମ୍ପଲ୍ ରିପ୍ରିଣ୍ଟ ପାନ୍ କାର୍ଡ଼ରେ ପଲେଇ ଯିବେ। ତ ଯେତେବେଲେ ଆପଣମାନେ ଏଠାନକେ ରିପ୍ରିଣ୍ଟ ପାନ୍ କାର୍ଡ଼କେ ପଲେଇ ଯିବେ, ତ ଆପଣମାନେ ଯଦି ହଜି ଯାଇଛେ ଆରୁ ଆପଣମାନେ ଯଦି ସେ ଆଧାର କାର୍ଡ଼ ଥ୍ରୁରୁ ବନେଇଥିଲେ ପାନ୍ କାର୍ଡ଼ଟା ବୋଇଲେ ଆପଣମାନେ ଇନ ଖାଲି ଆଧାର ନମ୍ବର ଆରୁ ପାନ୍ କାର୍ଡ଼ ଦେଇକରି, ଇନ ଖାଲି ଆଧାର ନମ୍ବର ଦେଇକରି ବି କରିପାରିବେ। ତ ଯେନ୍ଟାକି ମୁଇଁ ମୋର୍ନ ଇହାଦେ ପାନ୍ କାର୍ଡ଼ ଅଛେ ଆରୁ ମୁଇଁ ଇନ ପାନ୍ କାର୍ଡ଼ ମୋରଟା ଦେଇ ଦଉଛେ ଏଣ୍ଟର କରିକରି, ଆର୍ ଆଗ୍କେ ଆପଣମାନକେ ପ୍ରୋସେସଟା ଦେଖୁଛେ। ତ ଯେତେବେଲେ ନିଜର ପାନ୍ କାର୍ଡ଼ର ନମ୍ବର ଆରୁ ଡେଟ୍ ଅଫ୍ ବାର୍ଥ ଦେଇ ସାରବେ, ତାରପରେ ଆପଣମାନେ ଇନ କ୍ୟାପଚା କୋଡ଼୍ ଯେନ୍ଟା ଆସିଛେ ଏଟାକେ ଭେରିଫାଏ କରିନେବେ। ଭେରିଫାଏ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନେ ଦେଖିପାରୁଥିବେ, ମୋର ପାନ୍ କାର୍ଡ଼ର ଡିଟେଲ୍ ଇନ ପଲେଇ ଆସିଲାନ। ତ ଏଠାନେ ଯଦି ଆପଣମାନେ ପହିଲାନୁ ଯଦି ବନେଇଛନ୍ ପାନ୍ କାର୍ଡ଼ ବୋଇଲେ ଆପଣମାନେ ଯେନ୍ ମୋବାଇଲ୍ ନମ୍ବର ଦେଇଥିବେ କି ଯେନ୍ ଇମେଲ୍ ID ଦେଇଥିବେ, ସେଥିନ୍କେ ଗୋଟେ OTPଟେ ଯିବା ଆଜ୍ଞା। ତ ଆପଣମାନେ ଯଦି ମୋବାଇଲ୍ ନମ୍ବର ଦେଇଛନ୍ ବୋଇଲେ ଓନ୍ଲି SMSକେ ଆପଣମାନେ ବୋଥରେ ଏକା ରଖିଦେବେ, ମାନେ ଇମେଲ୍କେ ବି ଯିବା OTP ଆରୁ ମୋବାଇଲ୍କେ ବି ଯିବା OTP। ତ ଆପଣମାନେ ଏଠାନେ କ୍ୟାପଚା କୋଡ଼୍ ଦେଇକରି ଆପଣମାନକେ ଦେଖଉଛେ, ଦେଖୁନ୍। ତ କ୍ୟାପଚା କୋଡ଼୍ ଦେଲା ପରେ ମୁଇଁ ଏଠାନେ ଡିକ୍ଲାରେସନ୍କେ ଆକ୍ସେପ୍ଟ କନି। ତାରପରେ ଏଠାନେ ଗେଟ୍ OTPକେ କ୍ଲିକ୍ କରିନେବେ। ତ ଯେତେବେଲେ ଏଠାନେ ଆପଣମାନେ ଗେଟ୍ OTPକେ କ୍ଲିକ୍ କରିନେବେ, ଦେଖୁନ୍, ଆପଣମାନଙ୍କର ଇନ ଗୋଟେ OTPଟେ ପଲେଇ ଆସ୍ବା। ତ ଆପଣମାନେ ଯେନ୍ତାକି ଦେଖିପାରୁଛନ୍, ମୋର ଇମେଲ୍କେ ଗୋଟେ OTPଟେ ଆସି ପଡ଼ିଲାନ। ତ ଏଇ OTPକେ ମୁଇଁ ଦେଇକରି ଆଗ୍କେ ପ୍ରୋସେସଟା ବତଉଛେ। ତ ଇନ ମୋର OTPଟେ ଦେଲା ପରେ ସବମିଟ୍ କନି। ତାପରେ ଦେଖୁନ୍, ଆପଣକେ ଇନ ଗୋଟେ ପେମେଣ୍ଟ ଟେ କରବାର୍କେ ପଡ଼ବା, ଯେନ୍ଟାକି 50 ଟଙ୍କା ଆପଣକେ ପେମେଣ୍ଟ କରବାର୍କେ ପଡ଼ବା। ତ ଇନ ନିଜର ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଆପଣମାନେ ଏଠାନେ ବିଲ୍ ଡେସ୍କକେ ସିଲେକ୍ଟ କରିକରି କନଫର୍ମ ପେମେଣ୍ଟରେ କ୍ଲିକ୍ କରିନେବେ। ତ ଏଇଟା ପ୍ରୋସେସ୍ ନେବା। ତାରପରେ ଦେଖୁନ୍, ଆପଣମାନେ ଇନୁ UPI QRକେ କ୍ଲିକ୍ କରି ନେବେ କି ଆପଣମାନେ ଯେନ୍ ପେମେଣ୍ଟ ମେଥଡ଼ ବି ୟୁଜ୍ କରିପାରିବେ। ତ ମୁଇଁ ଇନ QR କରିନେମି ଆର୍ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବି। ତ ଏଠାନେ ନିଜର UPI IDଟା ଦେଇଦେବେ ଆରୁ ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ପେମେଣ୍ଟ କଲା ପରେ ଆପଣକେ ଗୋଟେ ଏକନଲେଜମେଣ୍ଟ ରିସିପ୍ଟ ମିଲବା। ସେ ରିସିପ୍ଟ ଥ୍ରୁରୁ ଆପଣମାନେ ଆପଣଙ୍କର ପାନ୍ କାର୍ଡ଼ର ଷ୍ଟାଟସ୍ଟା ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ଥିଲା ଏତ୍କି। ଯଦି ଆପଣମାନକେ ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଆମର ସାଙ୍ଗେ ଯୋଡ଼ି ରହୁନ୍। ଧନ୍ୟବାଦ।